ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ରୁଟମେଣ୍ଟଟା ପବ୍ଲିଶ, ସେଇଟା ମୁଁ ସେ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ କହିବି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ସର୍ବପ୍ରଥମେ ଆପଣଙ୍କୁ କହିଦେବି, ଏଥିରେ ଯେଉଁ ପୋଷ୍ଟ ହେଇଛି, ଓଡ଼ିଶା ମୈତ୍ରୀ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ 20,000 ରହିବ। ଏଥିରେ 2020 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଅଲ୍ ପଞ୍ଚାୟତର, ତାର ମାନେ ଯେଉଁ ପଞ୍ଚାୟତମାନଙ୍କର ଅଛି, ସେଇ ପୋଷ୍ଟ ଭ୍ୟାକେନ୍ସି, ଯେଉଁଟା ମୈତ୍ରୀ ପୋଷ୍ଟ ଭ୍ୟାକେନ୍ସି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିବ, ଦେଖନ୍ତୁ, ଏଥିରେ ଆପଣଙ୍କୁ ଗ୍ରାମ ସହାୟକ ମୈତ୍ରୀ ପୋଷ୍ଟ ଭ୍ୟାକେନ୍ସି, ଏଥିରେ 2000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ମିନିମମ୍ ଆପଣ ଯଦି ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଏରୁ ଜେଡ଼୍ ତ ଆପଣମାନଙ୍କୁ କହିବି, କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଫିସ୍ ଲାଗିବ, ଏଥିରେ ଆପଣ ଫ୍ରି ଆପ୍ଲାଏ କରିପାରିବେ। OBC candidate, SC ST candidate free, all Odisha ଯେଉଁ ଫ୍ରିରେ ଆପ୍ଲାଏ କରିପାରିବେ, ଯେଉଁଟା SC ST candidate free, OBC candidate free। ଏଥିରେ ଆପଣଙ୍କୁ କୌଣସି କାହାକୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତିର, ମାର୍କ ବେସିସ୍ ଏବଂ ଆପଣଙ୍କୁ ଏକ୍ଜାମ୍ ଦେବାକୁ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଆପଣଙ୍କୁ ଦଶମ କ୍ଲାସ୍ ଯେଉଁ ପଢ଼ିଛନ୍ତି, ତାହେଲେ ତା'ର ଭେରିଫିକେସନ୍ ମାର୍କ କରିବେ ଏବଂ ମାର୍କସିଟ୍, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡାକିବାକୁ ଡାକିବେ। ଏ ରହୁଛି ଏହାର ପ୍ରୋସେସଟା ରହୁଛି। ଏଥିରେ ଡକୁମେଣ୍ଟ କ'ଣ ଲାଗିବ ଶୁଣନ୍ତୁ। ଏଥିରେ ଆପଣଙ୍କୁ ଅଲ୍ ଏଜୁକେସନାଲର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଲାଗିବ। ଅଲ୍ ଏଜୁକେସନ୍ ମତଲବ ଆପଣ ଯଦି ଦଶମ, +2, +3 ପଢ଼ିଛନ୍ତି, ସବୁଥିରୁ ଆପଣଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ତା'ର ଜେରକ୍ସ ଦେବାକୁ ପଡ଼ିବ, ଗୋଟେ ଫଟୋ ଦେବାକୁ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ହେବ, ଯେକୌଣସି ID proof, voter card ହଉ, ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଯେକୌଣସି ID proof ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ କରିବେ ଏଇଟା, ଏଥିରେ ମୋବାଇଲ ସାହାଯ୍ୟରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଭିଡ଼ିଓରେ କହୁଛି, ଭିଡ଼ିଓ ଶେଷରେ କହିବି, କହୁଛି। ବର୍ତ୍ତମାନ ବି ଆପଣମାନଙ୍କୁ ଜାଣି ରଖନ୍ତୁ। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଦେଖନ୍ତୁ, ଏମିତି ଯଦି ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ, ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁକିଛି ଚେକ୍ କରିପାରିବେ। ନୂଆ ଜବ୍ ପାଇଁ ଦେଖନ୍ତୁ, ନ୍ୟୁ ଜବ୍ ଆସିଛି, ଯେଉଁଟା ଆପଣ ଏଥିରେ ସିଲେକ୍ଟ କରିପାରିବେ। ଯେଉଁଟା ଓ ଦେଖନ୍ତୁ, ଆପ୍ଲିକେସନ୍ ମୈତ୍ରୀ ପୋଷ୍ଟ ଅଲ୍ ଓଡ଼ିଶା ଷ୍ଟେଟ୍ ପାଇଁ ଯେଉଁ all Odisha district wise ଆପଣଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଚାଲନ୍ତୁ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣ କ'ଣ କରିବା, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ଦ୍ୱିତୀୟରେ ଯଦି ଆପଣ ଲାଷ୍ଟ ନେମ୍ ଲେଖିବେ। ତୃତୀୟରେ ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ଦେଲେ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ନେବେ। ଆପଣଙ୍କ କରେଣ୍ଟ ଯେଉଁ ଲୋକେସନ୍ ଅଛି, ଯେଉଁଟା ଆପଣ ରହୁଛନ୍ତି, ସେଇ ଲୋକେସନ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କ ବାୟୋଡାଟା ଫର୍ମଟା ଦେବାକୁ ପଡ଼ିବ। ଆପଣ ଗୋଟେ ବାୟୋଡାଟା ଫର୍ମ କରିବେ, ସେଥିରେ ଆପଣଙ୍କୁ ଫିଲ୍ଅପ୍ କରିବେ, ଟିକି ନିକିନୁ ଫିଲ୍ଅପ୍ କରିବେ। ଯେମିତି ବାୟୋଡାଟା ଫିଲ୍ଅପ୍ କରନ୍ତି, ସେମିତି ଫିଲ୍ଅପ୍ କରିବେ ଏବଂ ଚୁଜ୍ ପାଇବେ କ୍ଲିକ୍ କରି ସେଥିରେ ଲେଖିପାରିବେ। ଏଥିରେ ଲେଖିବାକୁ ପଡ଼ିବ ଅଲ୍ ମୈତ୍ରୀ ପୋଷ୍ଟ ଭ୍ୟାକେନ୍ସିର, ତାମାନେ ସେଇଟା ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେନ୍ ଆପଣଙ୍କୁ ଏଥିରେ ସେଣ୍ଡ କରିବାକୁ, ସେଣ୍ଡ କରିଲେ ଆପଣ ଏହାର ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏହାର ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ସମୟରେ ଟିକେ ଅପେକ୍ଷା କରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଏହାର ଅଫିସିଆଲି ସାଇଟ୍ ମଧ୍ୟ ପାଇ, ଅଫିସିଆଲି ସାଇଟ୍କୁ ଯାଇ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଆପଣ ଦେଖିପାରିବେ। ଏଥିରେ ସବୁ ପଞ୍ଚାୟତର ସବୁକିଛି ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି। ଯଦି ଆପଣମାନେ ଏଭଳି ଜବ୍ର ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।